ଜଗନ୍ନାଥ ଷ୍ଟୋରିଜ୍।
ନୀଳବର୍ଣ୍ଣ ଜଙ୍ଗଲକୁ ଏକ ଦୁଷ୍ଟ ରାକ୍ଷସ ମାଡ଼ି ଆସୁଥିଲା। ସେ ଜଙ୍ଗଲର ସବୁ ଗଛକୁ ପୋଡ଼ି ପାଉଁଶ କରିଦେବାକୁ ଚାହୁଁଥିଲା। ଭୋଳୁ ଭାଲୁ, ଚିକୁ ମାଙ୍କଡ଼, କାଳିଆ କାଉ ଏବଂ ମିଠୁ ଶୁଆ ଗୋଟିଏ ଜାଗାରେ ବସି ଭୟରେ କାନ୍ଦୁଥିଲେ। ଆମେ ଏହି ବଡ଼ ରାକ୍ଷସ ସହ କେମିତି ଲଢ଼ିବା? ଆମ ଜଙ୍ଗଲ ଛାରଖାର ହୋଇଯିବ।
ସେ ବହୁତ ଉଚ୍ଚ, ଆମେ ତା ପାଖକୁ ପହଞ୍ଚି ବି ପାରୁନାହୁଁ।
ଆମକୁ କେବଳ ଭଗବାନ ହିଁ ରକ୍ଷା କରିପାରିବେ। ହଠାତ୍ ମେଘମାଳା ଭିତରୁ ଏକ ଜୋରଦାର ଚମତ୍କାର ହୁଏ। ଆକାଶ ଭିତରୁ ଏକ ପର ଥିବା ସୁନ୍ଦର ପରୀ ତଳକୁ ଓହ୍ଲାଇ ଆସିଲା।
କା କା କା, ଦେଖ, ଆକାଶରୁ ସ୍ୱର୍ଗର ପରୀ ଆସୁଛନ୍ତି।
ଡର ନାହିଁ ମୋର ପଶୁ ପକ୍ଷୀ ବନ୍ଧୁମାନେ, ମୁଁ ତୁମର ଏକତା ଏବଂ ସରଳତା ଦେଖି ବହୁତ ଖୁସି। ତୁମକୁ ଏହି ସଙ୍କଟରୁ ବଞ୍ଚାଇବା ପାଇଁ ମୁଁ ଆକାଶରୁ ଏକ ବିଶେଷ ଉପହାର ଆଣିଛି। ପରୀ ତାର ଯାଦୁଇ ବାଡ଼ିକୁ ଆକାଶ ଆଡ଼କୁ ବୁଲାଇବାକୁ ଲାଗିଲା। ଆଉ ଆକାଶ ଭିତରୁ ଏକ ଚମକଦାର ପକ୍ଷୀରାଜ ଘୋଡ଼ା ତଳକୁ ଓହ୍ଲାଇ ଆସିଲା। ଏହା ହେଉଛି ମୋର ବୀର, ମୋର ସ୍ୱର୍ଗୀୟ ପକ୍ଷୀରାଜ ଘୋଡ଼ା। ଏହା ମୋ ତରଫରୁ ତୁମ ଜଙ୍ଗଲ ପାଇଁ ଏକ ଉପହାର। ଏହା ବାୟୁ ବେଗରେ ଉଡ଼ିପାରେ ଏବଂ ଏହାର ଡେଣାରେ ଅପାର ଶକ୍ତି ରହିଛି। ପ୍ରଣାମ ପରୀମାତା,
ପ୍ରଣାମ ମୋର ବନ୍ଧୁଗଣ। ଆଜିଠାରୁ ମୁଁ ଏହି ଜଙ୍ଗଲର ରକ୍ଷକ।
ଚାଲ ସମସ୍ତେ ମୋ ପିଠିରେ ବସ, ଆମେ ସେ ଦୁଷ୍ଟ ରାକ୍ଷସକୁ ଶେଷ କରିବା। ଚିକୁ ମାଙ୍କଡ଼ ପକ୍ଷୀରାଜ ଘୋଡ଼ା ପିଠିରେ ବସିଲା। କାଳିଆ ଏବଂ ମିଠୁ ତାର ପାଖେ ପାଖେ ଉଡ଼ିଲେ। ପକ୍ଷୀରାଜ ଆକାଶକୁ ଉଡ଼ିଗଲା, ଆକାଶ ଆଗରେ ଯାଇ ପହଞ୍ଚିଲା।
ଗୋଟେ ଘୋଡ଼ା ମୋ ସହିତ କଣ କରିବ? ତେବେ ଠିକ୍ ଅଛି ରାକ୍ଷସ, ହେଇଯାଉ ଶକ୍ତିର ପରୀକ୍ଷା।
ପକ୍ଷୀରାଜ ଘୋଡ଼ା ତାର ବିରାଟ ଡେଣାକୁ ଜୋରରେ ହଲାଇଲା, ଯାହାଦ୍ୱାରା ଏକ ପବନ ଏବଂ ଘଡ଼ଘଡ଼ି ଦ୍ୱାରା ସମ୍ପୂର୍ଣ୍ଣ ଜଙ୍ଗଲରୁ ନିଆଁ ଲିଭିଗଲା। ଆଉ ସେତିକି ବେଳେ ଚିଙ୍କୁ ମାଙ୍କଡ଼ ରାକ୍ଷସ ମୁଣ୍ଡ ଉପରକୁ ଡେଇଁ ପଡ଼ି ତା ଆଖି ପାଖକୁ ଛିନିବାକୁ ଲାଗିଲା। ଭୋଳୁ ଭାଲୁ ତା ଶକ୍ତ ପଞ୍ଝାରେ ତାକୁ ଆଘାତ କଲା। ଶେଷରେ ପକ୍ଷୀରାଜ ଘୋଡ଼ା ତାକୁ ଏମିତି ଶକ୍ତ ଝଟକା ଦେଲେ, ସେ ସେଠାରୁ ଉଭାନ ହୋଇଗଲା। ରାକ୍ଷସ ପଳାଇବା ପରେ ଜଙ୍ଗଲ ପୂରା ସୁରକ୍ଷିତ ହୋଇଗଲା। ଆକାଶରୁ ସମସ୍ତଙ୍କୁ ଦେଖି ଖୁସି ହେଉଥିଲେ। ତୁମେମାନେ ପ୍ରମାଣ କରିଦେଲ ଯେ ସାହସ ଥିଲେ ସବୁ ସମ୍ଭବ। ଏହି ପକ୍ଷୀରାଜ ଘୋଡ଼ା ସବୁଦିନ ପାଇଁ ତୁମ ପାଖରେ ରହିବ। ଧନ୍ୟବାଦ ପରୀମାତା, ଏଇ ଉପହାର ଆମକୁ ଦେଇଥିବାରୁ। ଏହା ଆମ ଜଙ୍ଗଲର ଶ୍ରେଷ୍ଠ ଉପହାର। ରାକ୍ଷସ ପଳାଇବା ପରେ ଜଙ୍ଗଲରେ ଶାନ୍ତି ଥିଲା। ପକ୍ଷୀରାଜ ଘୋଡ଼ା ବୀର ଏବେ ସମସ୍ତଙ୍କ ପାଇଁ ଏକ ଫ୍ରି ଆକାଶୀୟ ବସ୍ ପାଲଟି ଯାଇଥିଲା।
ବୀର ଭାଇ, ମୋତେ ଆଜି ଆକାଶରୁ ପାଚିଲା ଆମ୍ବ ବଗିଚା ଦେଖାଇବ କହିଥିଲ, ଚାଲ ଜଲଦି।
ଆରେ ହଟ୍ ଚିକୁ, ପୂର୍ବରୁ ମୁଁ ବୁକିଂ କରିଛି, ମୁଁ ପଛ ପିଠିରେ ବସିବି। ଆରେ ଭୋଳୁ ଭାଇ, ତୁମ ଓଜନ ଯେତିକି ମୋ ଡେଣା ଭାଙ୍ଗିଯିବ, ତଥାପି ବସ, ଆଜି ସମସ୍ତେ ବୁଲିବା। ଚିକୁ ମାଙ୍କଡ଼ ଉପରୁ ତଳକୁ ଦେଖି,
ୱା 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 ୱା, ତଳେ ଥିବା ହାତୀ ଆଉ ଗଛଗୁରା ପିମ୍ପୁଡ଼ି ପରି ଦେଖାଯାଉଛନ୍ତି।
କା କା। ଆରେ ଚିକୁ, ସିଧା ବସ୍, ବେଶୀ ହଲଚଲ ହେଲେ ତଳକୁ ଖସି ପଡ଼ିବୁ।
ମୁଁ କାହିଁକି ପଡ଼ିବି? ମୁଁ ତ ଭୋଳା ଭାଇର କାନକୁ ବ୍ରେକ ପରି ଧରିଛି।
ଏହା କହି ଭୋଳାର କାନକୁ ଜୋରରେ ଟାଣିବାକୁ ଲାଗିଲା। ଚିକୁ କାନ ଟାଣିବାରୁ ଭୋଳା ଭାଲୁର କାନ କୁତୁକୁତୁ ହେଲା। ସେ ଆକାଶ ମଝିରେ ଜୋରରେ ଛିଙ୍କିଦେଲା।
ଆଛୁ ଛୁ।
ମିଟୁ ଶୁଆ ଭୟରେ ଚିଲାଇ,
ଆରେ ବାପରେ ବାପ, ଘଡ଼ଘଡ଼ି ବିଜୁଳି ମାଇଲା, ଜୀବନ ବଞ୍ଚାଇ ପଳାରେ।
ଏହାପରେ ପକ୍ଷୀରାଜ ଘୋଡ଼ା ନିଜର ବାଲାନ୍ସ ହଜାଇ ତଳକୁ ଖସି ପଡ଼ିଲା। ସମସ୍ତେ ଜଣ ଜଣ କରି ତଳକୁ ଖସି ପଡ଼ିଲେ।
ସାଙ୍ଗମାନେ, ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।